ଇଏ ଆଜି ସ୍କୁଲ ଛୁଟି, ଦିନମାନ ଖାଲି ପିଠାପଣା ଖାଇବି ଆଉ ଗୁଡ଼ି ଉଡେଇବି। ଇଏ ବଢିଆ ମଜା ହବ। ମୋ ଗୁଡ଼ି ଗୋଲ କଣ ହେଇଗଲା? ହଉ, ଆଉ ଥରେ ତିଆରି କରିଦିଏ। ଇଏ ମୋ ଗୁଡ଼ି ହେଇଗଲା। ଇଏ ମୁଁ ଯାଉଛି ଛାତ ଉପରୁ ଯାଇ ଗୁଡ଼ି ଉଡେଇବି।
କିରେ ଗଧ, ତୋ ନିଦ କଣ ଏବେ ଭାଙ୍ଗିଲା?
ସାଙ୍ଗମାନେ, ତମେ ମାନେ କେତେବେଳେ ଆସିଲ? ମତେ ଡାକିଲନି ତ?
ତୁ ତ କୁମ୍ଭକର୍ଣ୍ଣ ଭଳିଆ ଶୋଇଥିଲୁ।
ଆମେ ଗୁଡି ନ ଉଡେଇ ତତେ କଣ ଅପେକ୍ଷା କରି ବସିଥାନ୍ତୁ?
ସାଙ୍ଗମାନେ, କାଲି ରାତିରେ ମୁଁ ଅନିଦ୍ରା ହେଇକି ପାଠ ପଢି ଯାଇଥିଲି ତ, ସକାଳୁ ସେଥିପାଇଁ ମୋ ନିଦ ଭାଙ୍ଗିଲାନି।
ଥାଉ ଥାଉ, ତୋ ଡହରାମି ସେତିକି ଥାଉ। ହେଇ ଦେଖେ, ଆମେ 10ଟା ଗୁଡି କିଣିକି ଆଣିଛୁ ଆଉ ତୋ ପାଇଁ ବି ଗୁଡି ନେଇକି ଆସିଛୁ।
ମୋ ପାଇଁ ଗୁଡ଼ି ନେଇ ଆସିଛ? ଆଉ ମୁଁ ପୁଣି କେତେ କଷ୍ଟରେ ଗୁଡ଼ି ତିଆରି କରୁଥିଲି। ହେଲେ ସାଙ୍ଗମାନେ, ତୁମେ 10ଟା ଗୁଡ଼ି କଣ ପାଇଁ ଆଣିଛ?
ଆମେ ସବୁ ଗୁଡ଼ି ଉଡେଇବା ଆଉ ସମସ୍ତଙ୍କ ଗୁଡ଼ିକୁ କାଟିବା।
ମୋର ତ ପୁରୁଣା ରାଗ ଅଛି ସେ ରାଜୁ ଅଙ୍କଲ, ବିଜୁ ଅଙ୍କଲଙ୍କ ଉପରେ। ଗତ ବର୍ଷ ମୋ ଗୁଡ଼ି ସହିତ ମୋ ଚୁଟି ବି କାଟି ଦେଇଥିଲେ। ତାଙ୍କୁ ଏଥର ମୁଁ ଜମା ଛାଡ଼ିବିନି, ଏଥର ମୁଁ କାଟିବି।
ए राजू, किरिस का सुनेगा गाना? किरिस का?
ମୁଁ ଜାଣିଛି ରେ ବିଜୁ, ମୁଁ ମନା କଲେ ବି ତୁ ଗାଇକି ମୋ କାନ ଫଟେଇ ଦବାର। ହଉ, ଗା ଗା ଗା।
सुने सुने, दिल ना दिया दिल ना लिया तो बोलो ना बोलो ना क्या किया, ले राजू आके दुनिया मैं भी अगर ले राजू प्यार ना किया तो क्या किया, ले राजू आके दुनिया मैं भी अगर ले राजू प्यार ना किया तो क्या किया। କିରେ ବୁଲା, ଏଥର ବି ଗୁଡି କଟିବା ପାଇଁ ରେଡି ତ?
ଏଥର ମୋ ଗୁଡ଼ି କଟିବନି, ଏଥର ତମ ମାନଙ୍କ ଗୁଡ଼ି କଟିବ।
ମୋ ଗୁଡି କଟିବ? ତୁ ଜାଣିନୁ ବୋଧେ, ମୁଁ ଆମ ଚୁରମାର କମ୍ପାନୀର ମାଞ୍ଜ ସୂତାର ଗୁଡି ଆଣିଛି।
ତୁମ ଗୁଡିମାନଙ୍କୁ ପୁରା କାଟି ଦେଇଯିବୁ, କାଟି ଦେଇଯିବୁ, କାଟି ଦେଇଯିବୁ, ଏକାଥରକେ ପୁରା ସଫା।
ଥାଉ ଥାଉ, ଆଉ ଗପ ଶୁଣାଉନି। ଚୁରମାର କମ୍ପାନୀ ଗୁଡ଼ି ମାନେ ସେଇଟା ଆକାଶରେ ଉଡ଼ିବନି, ଖାଲି ରାସ୍ତାରେ ଘୋଷାରି ହବ।
ବୋଇଲେ ବିଜୁ, ଏଡ଼ିକି ଟିକେ ଛୁଆ ବେଶୀ କଥା କହୁଛି ରେ। ଚାଲେ, ତାକୁ ଆମ ଗୁଡି ଉଡା ଦେଖେଇ ଦବା।
ମୋ ଗୁଡ଼ି ଉପରେ ଅଛି।
ଏ ଏ ଏ ଏ ଏ ଏ।
ବେଶୀ କଥା କହୁଥିଲୁ ନାଇଁ? ଦେଖେ ଏବେ ତ ଗୁଡି କେମିତି କାଟୁଛି ଦେଖେ। ଏ ଏ ଏ ଏ।
ଏ ଏ ଏ ଏ ଏ ଏ।
ବୁଲା, ଏବେ ତୋ ପାଳି। ଏ ଏ ଏ ଏ। ବୁଲା, ଆଉ କିସ କହୁଥିଲି କି?
ବୁଲା, ତୋ ଗୁଡି କୁଆଡେ ଗଲା ରେ? ଆକାଶରେ କାହିଁ ଦେଖା ଯାଉନି ତ।
ହଉ ହଉ, ଥରେ ଗୁଡ଼ି କାଟିଦେଲ ବୋଲି ଏତେ ଖୁସି ହୁଅନି। ଆମ ପାଖରେ ଆହୁରି ବି ଗୁଡ଼ି ଅଛି, ଏଥରକ ତମ ଗୁଡ଼ି କାଟିବୁ।
ହଉ ହଉ, ଆଣେ ଆଣେ, କେତେ ଗୁଡି ଆଣୁଛୁ ଆଣେ।
ତୁ ଯେତେ ଗୁଡି ଆଣିଲେ ବି ଆମେ ସୁଦର୍ଶନ ଚକ୍ର ଭଳିଆ ସବୁ କାଟିଦବୁ।
ବୁଲା, ଏ ବୁଲା, ଆମର ଆଉ ଗୁଡି ନାହିଁ, ସବୁ ସରିଗଲା। ଏ ରାଜୁ ଅଙ୍କଲ ଆଉ ବିଜୁ ଅଙ୍କଲ ଆମର ସବୁ ଗୁଡି କାଟି ସାରିଲେଣି।
ବୁଲା, କିସ ହେଲା? ଗୁଡି ସବୁ ସରିଗଲା କି?
ରାଜୁ ଅଙ୍କଲ, ବିଜୁ ଅଙ୍କଲ, ତମେ ଆମ ଛୋଟ ପିଲାଙ୍କ ଗୁଡ଼ି କାଟିକି ଏମିତି ହସୁଛ କଣ? ତମକୁ ଟିକେ ଖରାପ ଲାଗୁନି?
ତୁ ଆଉ ଓଡିଆ ସିନେମାର ଇମୋସନାଲ ଡାଇଲଗ ମାର ନା ରେ ବୁଲା। ଚୁପଚାପ ଘରକୁ ପଳା, ଆସନ୍ତା ବର୍ଷ ପୁଣି ଆସିବୁ ଗୁଡି ନେଇ। ଯା ଯା, ଘରକୁ ପଳା। ଏ ବୁଲା, ଆରେ କଣ ହେଲା ତୋର? କାନ୍ଦୁଛୁ କାହିଁକି? କହୁନୁ ବୁଲା, କଣ ହେଇଛି ତୋର? କିଏ ତୋତେ କନ୍ଦେଇଲା କହିଲୁ?
ପଞ୍ଚୁ ଦାଦା, ଆମେ ଛାତ ଉପରେ ଗୁଡି ଉଡଉଥିଲୁ, ରାଜୁ ଅଙ୍କଲ ଆଉ ବିଜୁ ଅଙ୍କଲ ଆସି ଆମର ସବୁ ଗୁଡି କାଟିଦେଲେ।
ହେଁ, କଣ ହେଲା? ସେ ବିଜୁ ଭାଇ ରାଜୁ ଭାଇର ଏତେ ସାହସ, ସେମାନେ ଆମ ବୁଲାର ଗୁଡିଟାକୁ କାଟିଦେଲେ? ଆରେ ରହ, ସେମାନେ ମତେ ଚିହ୍ନିବେ। ଏବେ ମୁଁ ଯାଉଛି, ସେମାନଙ୍କର ଗୁଡିଟାକୁ କାଟିଦେବି।
ଦାଦା, ତାଙ୍କ ପାଖରେ ଚୁରମାର କମ୍ପାନୀର ମାଞ୍ଜା ସୂତା ଅଛି, ସେ ସେଥିରେ ସବୁ ଗୁଡି କାଟି ଦଉଛନ୍ତି।
ଆଚ୍ଛା, ମୁଁ ତାହେଲେ ଦେଶୀ ମାଞ୍ଜା ବନେଇ ଦଉଛି, ତାପରେ ଆମ ଦେଶୀ ମାଞ୍ଜା ତାଙ୍କ ଗୁଡିକୁ କାଟିଦବ। ହାରେ, ପୁଣି ମୋ ପୁତୁରାକୁ ସେମାନେ କନ୍ଦଉଛନ୍ତି, ଚିହ୍ନି ନାହାନ୍ତି ବୋଧେ ପଞ୍ଚୁଆକୁ। ଚାଲ, ଏଥର ଯିବା ଆଉ ରାଜୁ ବିଜୁଙ୍କର ଗୁଡିକୁ କାଟିକି ଆସିବା। ଓ ରାଜୁ ଭାଇ, ବିଜୁ ଭାଇ, ଛୋଟ ପିଲାଙ୍କ ଗୁଡି କାଟି କଣ ଡରଉଛ? ଦମ ଅଛି ତ ମୋ ଗୁଡିକି କାଟିକି ଦେଖେଇଲ।
ତୁ ପୁଣି ହିରୋ ହବାକୁ ଆସିଗଲୁ? ହଉ ରହ, ତୋ ଗୁଡି ବି କାଟିଦେବି।
ତୁ ଟେନସନ ନେ ନା ରେ ପଞ୍ଚୁଆ, ତୋର ବି ଗୁଡି କାଟିକି ତୋରି ହାତରେ ଧରେଇ ଦବୁ ରେ।
ହଉ, ପଡିଆକୁ ଆସ, କିଏ କା ଗୁଡିକୁ କାଟୁଛି ସେଇଠି ଦେଖିବା, ଆସ। ହଁ, ଦେଖ ଦେଖ କେମିତି ଉଡୁଛି। ହେ, ରାଜୁ ଭାଇ, ବିଜୁ ଭାଇ, କଣ ହେଲା? କାଟୁନ ମୋ ଗୁଡିକି କାଟ। କଣ ତମ ଚୁରମାର କମ୍ପାନୀର ମାଞ୍ଜା ସୂତା କାମ ଦଉନି? ଆଉ କାଟୁନ, କାଟ।
ବୋଇଲେ ବିଜୁ, ୟାର ଗୁଡିଟା କିଣ ପାଇଁ କଟୁନି ରେ?
ହଁ ରେ ରାଜୁ, ମୁଁ ବି ଚେଷ୍ଟା କରୁଛି କିନ୍ତୁ କଟୁନି।
ଜମା କଟିବନି ମୋ ଗୁଡି, ଜମା କଟିବନି। ଏବେ ଦେଖ ମୁଁ କେମିତି କାଟୁଛି ତମ ଗୁଡିକୁ। ଦେଖିଲ ପିଲାମାନେ, ରାଜୁ ଭାଇ ବିଜୁ ଭାଇର ଗୁଡିଟା କେମିତି କଟିଗଲା?
ଇଲୋ ବଉଲୋ, ମରିଗଲି ଲୋ। ଆ
କିସଟା ନି ମୋର ବେକର ଯେ ନାଗିଗଲା ଯେ।
ଏ ମାଞ୍ଜା ସୂତା କୁଆଡୁ ଆସି ମୋ ତଣ୍ଟି କାଟିଦେଲା ରେ। ଆ ମରିଗଲି ଲୋ।
ହେରା ମୋର ସବୁ ରକ୍ତ ନି ବହିଗଲା ଯେ। ଗାଜର ବିଟ ଖାଇକି କେତେ ରକ୍ତ ବନେଇଥିଲି, ସବୁ ନି ବହିଗଲା ବାବୁ ଯେ। କିଏ କେନେ ଅଛ, ଦୌଡ଼ି ଆସ ଯେ। ବାପା, ବାପା, କିସ ହେଲା ତମର? ରୁହ ରୁହ, ମୁଁ ଆମ୍ବୁଲାନ୍ସକୁ ଡାକୁଛି। ତମର କିଛି ହବନି ବାପା, ତମେ ଜମା ଟେନସନ ନିଅନି।
ଏବେ ବୁଝିପାରିଲେ ତ ପିଲାମାନେ, ଏ ମାଞ୍ଜା ସୂତା କେତେ ବିପଦପୂର୍ଣ୍ଣ?
ହେରା ବାବୁ ଯେ, ତମର ମାନଙ୍କ ପାଇଁ ଆମର ଆଜି ଜୀବନଟା ଚାଲି ଯାଇଥାନ୍ତା ଯେ।
ଅଜା, ଗୁଣ୍ଡୁ ଅଙ୍କଲ, ଆମର ଭୁଲ ହେଇଯାଇଛି। ଆମେ ଆଉ କେବେ ବି ମାଞ୍ଜା ସୂତାର ବ୍ୟବହାର କରିବୁନି।
ଆଉ ସମସ୍ତଙ୍କୁ ବି ମନା କରିବୁ, କିଏ ବି ମାଞ୍ଜା ସୂତାର ବ୍ୟବହାର ନ କରନ୍ତୁ। ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।